ନମସ୍କାର, ଚାମେଲିଜ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଏ ଯେଉଁ ଖରାରେ ରିଫ୍ରେସିଂ ପାଇଁ ମୁଁ ଆପଣଙ୍କୁ ଗୋଟେ ଆଜି ତରଭୁଜର ବଢ଼ିଆ ଜୁସ୍ ବନେଇକି ସେୟାର କରିବି। ଘରେ ବହୁତ ସହଜରେ ଆପଣମାନେ ବନେଇ ପାରିବେ। ତ ମୁଁ ଏଠି ଗୋଟେ ତରଭୁଜର ଅଧାଟାକୁ ଛୋଟ ଛୋଟ କରି କାଟି ନେଇଛି, ମଞ୍ଜିକି ବି ଖୋଲି ନେଇଛି। ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏମିତି ଛୋଟ ଛୋଟ କରିକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତା ଦେହରେ ଚିନି, କଳା ଲୁଣ ଆଉ ଲେମ୍ବୁ, ଅଳ୍ପ ପାଣି। ଆପଣ ଚାହିଁଲେ ପାଣି ଦେବେ, ନହେଲେ ନାହିଁ। ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇକି ତାକୁ ଗୋଟେ ଜାଗାରେ ଆମେ ଛାଣି ନେବା। ତା'ର ଖଦଡ଼ା ଅଂଶକୁ ସେପାରେଟ୍ କରିନେବା। ଏମିତି ଗୋଳେଇ ଗୋଳେଇକି ସେପାରେଟ୍ କରିନେବା, କାହିଁକିନା ତଳକୁ ପାଣିଟା ଛାଣି ହେଇଯିବ, ଖଦଡ଼ା ଅଂଶ ଯିବନି, ମଞ୍ଜି ଯଦି ଥିବ ଅଲଗା ହେଇଯିବ। ମୋର ଏଠି ହେଇଗଲା ପ୍ରସ୍ତୁତ। ତାକୁ ଗୋଟେ ଲେମ୍ବୁ ଆମେ କାଟି ନେବା, ସେ ଲେମ୍ବୁ ଗାର୍ନିସିଂ କରିବା, ତା ଦେହରେ ପକାଇଦେବା ଗ୍ଲାସ୍ରେ। ତା ଦେହରେ ଅଳ୍ପ ପୋଦିନା ପତ୍ର ଆଉ ଗୋଲମରିଚ ଗୁଣ୍ଡ ଟିକେ ଦେଇକି ତାକୁ ଆମେ ଟିକେ ଦରଦରା କରିକି ଟିକେ ଛେଚିଦେବା, କାହିଁକିନା ତାର ସ୍ମେଲ୍ ଆସିବ। ତ ଏଠି ଦେଖନ୍ତୁ, ମୁଁ ଆଇସ୍ ଦେଇଦେଲି। ଆଇସ୍ ଦେଇଦେଇକି ଚିଆ ସିଡ଼୍ ଦେଲି। ଚିଆ ସିଡ଼୍କି ମୁଁ ଭିଜେଇକି ରଖିଥିଲି 3-4 ଘଣ୍ଟା ଆଗରୁ। ତାପରେ ମୁଁ ତାକୁ ଦେଇଦେଲି ଜୁସ୍କୁ, ଯେଉଁ ଆମେ କରିକି ରଖିଥିଲେ। ପୋଦିନା ପତ୍ରର ବାସ୍ନା ବହୁତ ବଢ଼ିଆ ଆସିବ। ତାକୁ ଆମେ ଟିକେ ଗୋଳେଇ ନେବା। ତାପରେ ପୋଦିନା ପତ୍ର ଆମେ ସଜେଇ ନେବା ଦେଇକି, ତାପରେ ଖଣ୍ଡ ତରଭୁଜ ଖଣ୍ଡେ ବି ସଜେଇବା। ତାପରେ ଟିକେ ଚିଆ ସିଡ଼୍ ଆଉ ଟିକେ ଦେଇଦେବା। ଦେଇଦେଇକି ଦେଖନ୍ତୁ, ସର୍ଭ କରିନେବା। ବଢ଼ିଆ ସେ ଭାରି ଟେଷ୍ଟି ଲାଗିବ, ପୁରା ରିଫ୍ରେସିଂ ଲାଗିବ। ଆପଣମାନେ ଘରେ ଏମିତି ଟ୍ରାଏ କରିବେ ଆଉ ମୋ କମେଣ୍ଟ ବକ୍ସରେ କେମିତି ଲାଗିଲା ନିଶ୍ଚିତ ମୋତେ ଜଣେଇବେ। ତ ଆଉ ଗୋଟେ ଉପାୟରେ ଦେଖନ୍ତୁ ମୁଁ କରୁଛି। ଆପଣ ଚାହିଁଲେ ଆଇସ୍ ଦେବେ, ନାହିଁ ତ ନ ଦେଇପାରନ୍ତି। ଆଉ ତାପରେ ଚିଆ ସିଡ଼୍ ଟିକେ ଦେଇଦେବା, ଗୋଲମରିଚ ଗୁଣ୍ଡ ଦେଇ ତାକୁ ଟିକେ ଗୋଳେଇ ନେଇ ପୁରା ଏମିତି ପ୍ଲେନ୍ଲି ପିଇବା, ବହୁତ ବଢ଼ିଆ ଲାଗିବ, ରିଫ୍ରେସିଂ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନମସ୍କାର।